ରାସନ କାର୍ଡ, ଭତ୍ତା କାର୍ଡ ଓ ସ୍ୱାସ୍ଥ୍ୟ କାର୍ଡ ପ୍ରଶାସନକୁ ଫେରାଇଲେ କୁମିଆପାଲି ଗ୍ରାମବାସୀ। ବଲାଙ୍ଗୀରର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପକୁ ନେଇ ପୁଣି ଥରେ ଚର୍ଚ୍ଚାରେ କୁମିଆପାଲି ଗାଁ। ପ୍ରଶାସନର ଗାଁ ଉଚ୍ଛେଦ ତଥା ବିସ୍ଥାପନ ଉଦ୍ୟମକୁ ଦୃଢ଼ ବିରୋଧ କରିଛନ୍ତି ଗାଁରେ ରହୁଥିବା 86 ଆଦିବାସୀ ପରିବାର। ଉଚିତ କ୍ଷତିପୂରଣ ଓ ସମସ୍ତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ନିଜ ଭିଟାମାଟି ଛାଡ଼ିବେ ନାହିଁ ପୁଣି ଥରେ ସ୍ପଷ୍ଟ କରିଛନ୍ତି। ଏଥିସହିତ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲେ ସେଥିପାଇଁ ପ୍ରଶାସନ ହିଁ ଦାୟୀ ରହିବ ବୋଲି ଚେତାବନୀ ଦେଇଛନ୍ତି। ଗତକାଲି ପ୍ରଶାସନିକ ଅଧିକାରୀମାନେ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ଗାଁ ଛାଡ଼ିବାକୁ ବୁଝାଇଥିଲେ ହେଁ ଗ୍ରାମବାସୀ ରୋକଠୋକ ଭାବେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ନ୍ୟାୟସଙ୍ଗତ କ୍ଷତିପୂରଣ ବିନା ଭିଟାମାଟି ଛାଡ଼ିବାକୁ ଗ୍ରାମବାସୀ ମନା କରିଦେଇଥିଲେ। ଗ୍ରାମବାସୀଙ୍କ ଏହି ଦୃଢ଼ ଆଭିମୁଖ୍ୟ ପରେ ପ୍ରଶାସନ ଉଚ୍ଛେଦ କାର୍ଯ୍ୟ ଆଗକୁ ବଢ଼ାଇ ପାରିନଥିଲା। ଆଜି ପୁଣି ପୋଲିସ ଫୋର୍ସ ଓ ସରକାରୀ ଅଧିକାରୀ କୁମିଆପାଲି ଗାଁରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ପ୍ରଶାସନିକ ଚାପରେ ଅତିଷ୍ଠ ହୋଇ ଗ୍ରାମବାସୀ ପାଉଥିବା ସମସ୍ତ ସରକାରୀ ସୁବିଧା, ରାସନ କାର୍ଡ, ସ୍ୱାସ୍ଥ୍ୟ କାର୍ଡ ତଥା ଭତ୍ତା କାର୍ଡ ଗାଁ ମଣ୍ଡପରେ ଉପସ୍ଥିତ ଥିବା ଦୁଇ ପ୍ରଶାସନିକ ଅଧିକାରୀଙ୍କ ସମ୍ମୁଖରେ ଜମା କରିବା ସହିତ ସରକାରଙ୍କ ସହିତ ସମସ୍ତ ଆଲୋଚନା ତଥା ସମ୍ପର୍କ ଛିନ୍ନ ହେଲା ବୋଲି କହିଥିଲେ। ଏପଟେ ପୂର୍ବରୁ ସହାୟତା ରାଶି ଗ୍ରହଣ କରିଥିବା ପରିବାରର ଘର ଭଙ୍ଗାଯିବା କାର୍ଯ୍ୟ ଜାରି ରହିଥିବା ବେଳେ ଗ୍ରାମରେ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଥିବା ଜଣାଯାଇଛି।
ମୋର୍ ନାଁ ହଉଛେ ଡଲାଣି ବରିହା, ଗାଁ ହଉଛେ କୁମିଆପାଲି ବିସ୍ଥାପିତ ଗାଁ, ପଞ୍ଚାୟତ ରେଙ୍ଗାଲି, ଲୋଇସିଂହା ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆଜି ଆମର୍ ଗାଁକେ ଆମେ ତ ସେ ଆଦିବାସୀ ଲୋକ, ମୁରୁଖ ଲୋକ, ନେଇ ଜାନୁ ପ୍ରଶାସନ ବୋଇଲେ କାଣା ଯେ ଆମେ ନେଇ ଜାନବାର୍। ତାହେଲେ ସରକାରୀ ଲୋକମାନେ ପୁଲିସ ଗଦା ଗଦା ଧରିକରି ଆମକେ ଇ ଲୋୟର ସୁକତେଲ ଦି ପାନ୍ ବୁଡ଼େଇକରି ଖେଦବାର୍ ଲାଗି, ପଇସା ପତର ନେଇ ଦେଇକରି ଖେଦବାର୍ ଲାଗି ଆସିଥିଲେ। ଆମେ ତ ଆଜ୍ଞା ଆଜକେ 4 ବର୍ଷ ହେଲାନ ସର୍ଭେ କରିକରି ପଇସା ପତର ନି ଦେବାର୍, ଆମର କ୍ଷତିପୂରଣ ନି ଦେବାର୍। ସେଥିର୍ ଲାଗି ଆମେ ସରକାରକେ ଆମର ଆଦିବାସୀ ହିସାବେ, ମୁରୁଖ ହିସାବେ କେତେଟା 10ଟା ଡିମାଣ୍ଡ ଦେଇଥିଲୁ। ସେ ଡିମାଣ୍ଡ ଦାବି ନେଇ ଶୁଣଲେ କି ନେଇ ଦେଲେ। ଆଜି ଯେତେବେଲେ ପାନ୍ ପଶି ହଉଛେ ଘରକେ, ଜୋର ଜବରଦସ୍ତ ଜୁଲୁମ ପୁଲିସ ଲଗେଇକରି ଖେଦମୁ ବୋଇଲେ ଯେ ଆମେ ଆମର୍ ହିସାବରେ ଗୋଟେ ଚିନ୍ତାଧାରାଟେ ହେଲା ଯେ ଭେଲ ସରକାର ଇଟା ଆମକେ ସେ ବାନ୍ଧଲା ଗର୍ରା ବାଗିର ବେକେ ଡୋରଟେ ଲଗେଇଛେ କାଁ ବୋଲିକରି ଆମର ଚିନ୍ତାଧାରା ହେଲା। ଡୋର ବୋଲବାର ମତଲବ ହଉଛେ ଆମର୍ ନେ ଯେନ୍ ଭୋଟ ଫଟୁ ଅଛେ, ଆଧାର କାର୍ଡ଼ ଅଛେ, ଚଉଲ କାର୍ଡ଼ ଅଛେ, ଭତ୍ତା କାର୍ଡ଼ ଅଛେ, ସ୍ୱାସ୍ଥ୍ୟ ବୀମା କାର୍ଡ଼ ଅଛେ। ସରକାର ଚଉଲ 5 କେଜି, ଟଙ୍କା 1000 ଭତ୍ତା, ହସ୍ପିଟାଲ ଗଲେ ଯେନ୍ ପଇସା ଦୁଇଟା ସହଯୋଗ କରୁଛେ, ସେଥିର୍ ଲାଗି ଆମକେ ସେ ଖୁଟାଲା ଗର୍ରା ବାନ୍ଧିଛେ ବାକି ଟିକେ ଲାଗଲା। ସେଥିର୍ ଲାଗି ଆମେ ଭାବନୁ ଯେ ସରକାର ବୋଲଲେ ତ କିଏ ହେଇଥିବା। ଆରୁ ଇଟା ଯେନ୍ ADM ଆଜ୍ଞା ବୋଲୁଥିଲେ ଏଇଛନ୍ ବୋଇଲେ ଯେ ଆମର୍ ବଲାଙ୍ଗୀର ଜିଲ୍ଲାର ଇଟା ଏକା ଆମର ଆଜ୍ଞା ସରକାର ବୋଲନୁ। ଆର୍ ତାହାକୁ ଆମେ ତୁମର ହିସାବେ ନାଇଁ ଚଲିପାରୁ ଆଜ୍ଞା, ଆମେ ବାନ୍ଧି ହେଇକରି ନି ରହୁ, ଆମେ ଖୁଲା ମଞ୍ଚର ଚଢ଼େଇ ହିସାବେ ଖୁଲା ଆକାଶକେ ଉଡ଼ବାର୍ ଲାଗି ଚାହୁଁଛୁ। ଆରୁ ହେଥିର୍ ଲାଗି ତାହାକୁ ସବୁ ଜିନିଷ ଫିରେଇ ଦେଲୁ। ଆର୍ ଖୁଲା ମଞ୍ଚ ଖୁଲା ଆକାଶର ଚଢ଼େଇ ଖୁଲା ହିସାବରେ ରହମୁ ବୋଲିକରି ଆମର୍ ମନକେ ଏଇଟା ଗୋଟେ ଭାବନାଟେ ହେଲା। ଆର୍ ସେଥିର୍ ଲାଗି ସରକାରକେ ତାର ସବୁ ଜିନିଷ ପତର ଫିରେଇ ଦେଇଛୁ। ସରକାର ଆମର୍ କଥା ନେଇ ଜାନେ, ସରକାରର କଥା ଆମେ ନେଇ ଜାନୁ, ସରକାରର କିଛି ଜିନିଷ ଆମେ ନେଇ ଆନୁ। ଜର ତ ଭଲେ ବି ହସ୍ପିଟାଲ ନେଇ ଯାଉ, ତାର ଉଷ କଷା ନେଇ ଖାଉ କି ଝାରା ଜଙ୍ଗଲେ ଯେନ୍ଟା ଚେର୍ ମୂଲ ଉଷ କଷା ଆମର୍ ବାପ ଦାଦି ଆଗ ଚଲୁଥିଲେ ଆଗରୁ, ସେନ୍ତା ଚଲମୁ ବୋଲି ଆମର ଆଶାଟେ ଅଛେ। ଆର୍ ଇତି ଭୁଲ ହେଇଛେ କି ଭଲ୍ ହେଇଛେ, ଇଟା ପବ୍ଲିକ ଆଜ୍ଞା ମାନେ ଦେଖୁଛନ୍ ବୋଲେ ଏଥିର୍ ରାୟଟା ଦେବେ ଆମକେ।
କାଣା ମାନେ ଫିରେଇ ଦେଇଛ?
ସବୁ କାର୍ଡ଼ ଫିରେଇ ଦେଇଛୁ, ଆଧାର କାର୍ଡ଼, ଭୋଟର କାର୍ଡ଼, ଚଉଲ କାର୍ଡ଼, ସ୍ୱାସ୍ଥ୍ୟ ବୀମା କାର୍ଡ଼, ଭତ୍ତା କାର୍ଡ଼, ସବୁ ଯେତ୍କି ସରକାରୀ କାର୍ଡ଼ ଥିଲା ଆମର୍ ପାଖେ ସବୁ ଫିରେଇ ଦେଇଛୁ।
ଏହା ହେଉଛି 2026 22 ତାରିଖ, ଜୁଲାଇ 22 ତାରିଖ। ସରକାର ଯେତେବେଲେ ଆମକୁ ବିସ୍ଥାପିତ କରବାର୍ ଲାଗି ଚାହୁଁଛେ, 2022ରୁ ଲେଖିକରି ଦଉଛୁଁ ଦାବିପତ୍ର। ତାର୍ ଦାବିପତ୍ର ଯେତେ ଦଉଛୁଁ, ସରକାର ନି ଶୁଣଲା। ସବୁ ରିସିଭ୍ କରେଇଥିଲୁ, କଲେକ୍ଟରକେ ଯେତେ କପି ରିସିଭ୍ କରେଇଥିଲୁ, ଆମ ସବ୍ କଲେକ୍ଟର ଆଜ୍ଞା ଯେତେବେଲେ ଆସିକରି କହିଲେ, ସବୁ କପି ଦେଲୁ। ଯେତେବେଲେ ଆଜ୍ଞା ଆମେ କିଛି ନି କରିପାରୁ, ତୁମର ଦାବି ପୂରଣ ଯେନ୍ତା ହେଇଛେ ସେନ୍ତା କରିକରି ଏକା କ୍ଷତିପୂରଣ ଦିଆହେବା ବୋଇଲେ, ଆମେ ଆଜ୍ଞା ଲାଷ୍ଟକେ ଆଜ୍ଞାକେ ସବ୍ କଲେକ୍ଟର ଆଜ୍ଞା, CC, AC, PD ସବୁ ଥିଲେ। ଆର୍ ଆମର ଆଧାର କାର୍ଡ଼, ସ୍ୱାସ୍ଥ୍ୟ ବୀମା କାର୍ଡ଼, ଚାଉଲ କାର୍ଡ଼, ଭତ୍ତା କାର୍ଡ଼ ସବୁ ତାହାକୁ ଦେଇ ଦେଇଛୁଁ। ଆରୁ ସରକାର ଆମକୁ ଛାଡ଼ି ଦଉ, ଆର୍ ଆମେ ସରକାରକେ ଛାଡ଼ିଦେଲୁ। ଆମେ ମଲେ କି ଜିଇଁଲେ ସରକାର କିଛି ନି ଯାଏ, ତୁମର ଡ୍ୟାମ୍ରେ ପାଏନ୍ ରଖ, ଆମେ ଯେନ୍ତା କରି ବାଞ୍ଚୁ ବୋଲିକରି ଆମେ ସବୁ ତାହାକୁ ସମର୍ପିତ କରିଦେଲୁ।
ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।